ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ସିଲେକ୍ଟିଭ୍ ସରଳାର୍ଥ, ତା ସହିତ ସିଲେକ୍ଟିଭ୍ର ପତ୍ର ଲିଖନ ଦରଖାସ୍ତ ଦିଆସରିଛି। ଆଉ ତା ସହିତ 100% ରିଅଲ୍ କୋଶ୍ଚିନ୍ ପାଟର୍ନ ମଧ୍ୟ ତୁମର ଅପଲୋଡ଼ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ଲିଙ୍କ୍ ରହିଛି। ସେ ଲିଙ୍କ୍ରେ ତୁମେ ପ୍ଲେ ଲିଷ୍ଟ ଗୋଟେ ପାଇବ, ଯେଉଁଟାକି 10th class half yearly exam 2023 ବୋଲି। ସେଥିରେ ତୁମର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି ପ୍ରତ୍ୟେକ ବିଷୟର। ତା ଦେହରୁ ତୁମେ ଯାଇକି ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ରଚନାକୁ। ପିଲା, ମୁଁ ତୁମମାନଙ୍କୁ କ'ଣ କହିଥିଲି? ସବୁ ପଢ଼ି ସାରିଲା ପରେ ସବା ଶେଷକୁ ରଚନା ଦେଖିବ। ତେଣୁକରି ରଚନା ଆଜି ଦିନରେ ଦେଖ ଆଉ ସନ୍ଧ୍ୟାବେଳେ ଟିକେ ଦେଖିବ ଭଲ ଭାବରେ, କେଉଁ କେଉଁ ରଚନାକୁ ତୁମେ କଭର କରିବ। ପିଲାମାନେ ଦେଖ, ତୁମକୁ କେତେ ଗୁଡ଼ିଏ ସିଲେକ୍ଟିଭ୍ ରଚନା ଦେବି, ତାର ଭିତରୁ ହିଁ ତୁମର ନିହାତି ଭାବରେ ରଚନା ଗୋଟେ ପରୀକ୍ଷାରେ ଆସିଯିବ। ତେଣୁକରି ଯେଉଁଗୁଡ଼ିକ ଦେଉଛି ତାକୁ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ। ଠିକ୍ ଅଛି ପିଲାମାନେ, ଆସ ଯିବା ସିଲେକ୍ଟିଭ୍ ରଚନାକୁ। ପିଲାମାନେ, ଆଗ ଟିକେ ନଜର ପକାଇବା ଯେ ବିଗତ ବର୍ଷମାନଙ୍କରେ କେଉଁ କେଉଁ ରଚନା ସବୁ ପଡ଼ୁଛି, କେଉଁ କେଉଁ ରଚନା ବେଶୀ ହାଇଲାଇଟେଡ଼ ଅଛି। ପିଲାମାନେ ଦେଖ, ଓଡ଼ିଶାର ପର୍ବପର୍ବାଣୀ, ଯେଉଁଟାକି 2016 ଆନୁଆଲ୍ ପରୀକ୍ଷାରେ ପଡ଼ିଥିଲା। ସେଇଭଳି ଦେଖ, ଓଡ଼ିଶାର ଅରଣ୍ୟ ସମ୍ପଦ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ। ପିଲା ଦେଖ, ପ୍ରାକୃତିକ ବିପର୍ଯ୍ୟୟଟା ହାଇଲାଇଟ୍ ରହିବ ଏଇ ବର୍ଷ ପାଇଁ ମଧ୍ୟ, କାହିଁକିନା ଏ ବର୍ଷ ବହୁତ ସାରା ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ସୁଦ୍ଧା ଘଟିଗଲାଣି। ତେଣୁକରି ଏଇଟାକୁ ତୁମେ ହାଇଲାଇଟେଡ଼ ରଖିଥାଅ ବା ଅଭ୍ୟାସ କରିକି ଯାଇଥାଅ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ। ତାପରେ ଓଡ଼ିଶାର କୃଷି ଆଉ କୃଷକ, ବୁଝିପାରୁଛ? ତାପରେ ପିଲା ଦେଖ, ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ସ୍ୱଚ୍ଛତା। ଏଇଟା ପିଲା ଯେବେଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ 2015 ମସିହାରୁ ଦେଖିପାରୁଥିବ, ଏଇଟା ପଡ଼ି ଆସୁଛି 2015, 2018। ତେଣୁକରି ପରିବେଶ ସ୍ୱଚ୍ଛତା ବା ସ୍ୱଚ୍ଛ ଭାରତ ଅଭିଯାନ, ଏ ବିଷୟଟାକୁ ଭଲ ଭାବରେ କଭର କରିବ। ତାପରେ ପରିବେଶ ଓ ତାହାର ସୁରକ୍ଷା, ପରିବେଶ ଉପରେ ମଧ୍ୟ ରଚନା ଆସୁଛି ପିଲେ। ପରିବେଶ ତାର ସୁରକ୍ଷା ଉପରେ ମଧ୍ୟ ତୁମେ ଚାହିଁଲେ ଓଭରଲୁକ୍ କରିନେବ। ତାପରେ ପିଲେ ଦେଖ, ବନ ମହୋତ୍ସବ। କ'ଣ ପିଲେ? ବନ ମହୋତ୍ସବ। ଦେଖିଲ ପିଲେ, ଏତିକି ଦେଖିଲା ପରେ ତାପରେ କ'ଣ କରିବ ନା, ଆମର ଯେଉଁ ଋତୁ ରହିଛି, କ'ଣ ରହିଛି, ଋତୁ ରହିଛି, ଯେମିତି ଦେଖ ତମେ ଦେଖାଉଛି ପିଲାମାନେ, ତମମାନଙ୍କୁ ଗୋଟେ ରଚନା ମୁଁ ଦେଇଛି ଶୀତ ଋତୁ। ଯେମିତି ଶୀତ ଋତୁ ଦେଇଛି, ସେଇଭଳି ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ତିନିଟାକ ଋତୁ ଭଲ ଭାବରେ କଭର କରିକି ଯିବ। ଦେଖିବ, ତା ଭିତରେ ତମେ ଗୋଟେ ରଚନା ଏ ବର୍ଷ ପାଇଯିବ। ବୁଝିପାରୁଛ? ଋତୁ ଦେଖିଲ, ଋତୁ ଦେଖିବ, ତାପରେ ପରିବେଶ ସ୍ୱଚ୍ଛତା, ପରିବେଶ ସୁରକ୍ଷା, ତାପରେ ପରିବେଶ ଯେଉଁ ଆମର ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଆକୁ ଟିକେ ଦେଖିବ। ତାପରେ ଓଡ଼ିଶାର ପର୍ବପର୍ବାଣୀ, ରଥଯାତ୍ରା, ଏଗୁଡ଼ା ଦେଖିକି ଯିବ। ଦେଖିବ ତୁମର କ'ଣ ତୁମେ ପାଇଯିବ। ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖୁଛି ଯେ ନିର୍ଦ୍ଦିଷ୍ଟ କହୁଛନ୍ତି ଯେ ଏତିକି ମିନିଟ୍ ପରେ ଭିଡ଼ିଓଟା ଡିଲିଟ୍ ହେଇଯିବ, ଏଇଟା ରିଅଲ୍ କୋଶ୍ଚିନ୍। ସେ ଇଏରେ ନ ପଡ଼ିକି ତୁମେ ଭଲ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଇକି ପିଲାମାନେ ଯାଅ। ଆଉ ବହୁତ ପିଲାମାନେ ମୋତେ ବି କହୁଛନ୍ତି, ସାର୍, ଏଇଟା ରିଅଲ୍ କୋଶ୍ଚିନ୍ କି? ପିଲାମାନେ ଦେଖ, ଯେତିକ ବି କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ଅପଲୋଡ଼ କରିଛି, ସବୁତିକ ହେଉଛି ରିଅଲ୍ କୋଶ୍ଚିନ୍, ମାନେ 100% ରିଅଲ୍ କୋଶ୍ଚିନ୍ ପାଟର୍ନ। ମାନେ ଏଇ ପାଟର୍ନ ହିଁ କୋଶ୍ଚିନ୍ ଆସିବ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ତୁମେ ଏଇ ଟାଇପ୍ର କ'ଣ କରିବ, ଏକ୍ଜାମ୍କୁ ପ୍ରିପାରେସନ୍କୁ ନେବ। ବୁଝିପାରୁଛ? ତେଣୁକରି ତୁମେ ଇଆଡ଼ୁ ସିଆଡ଼ୁ ଆଉ କିଛି ଭାବିବନି। ଆଉ ଦେଖ ପିଲେ, ଧର ଋତୁ ଉପରେ ଯେତେବେଳେ ବି ରଚନା ଯାହାକୁ ବି ଲେଖିବ, ଏଇ ଯେଉଁ ସବୁ ପଏଣ୍ଟ ଦେଇଛି, ବୁଝିପାରୁଛ, ଆକୁ ବେସ୍ କରିକି ହିଁ ଲେଖିବ। ବୁଝିପାରିଲ? ଦେଖ ପିଲେ, ଉପକ୍ରମ, ଋତୁଟା କେତେବେଳେ ଆସୁଛି ଆଉ କେଉଁ ବର୍ଷକ 12 ମାସ 6 ଋତୁ। ପିଲେ ଦେଖ, ପ୍ରାୟ ସବୁତିକ ରଚନାରେ, ମାନେ ଋତୁ ଉପରେ ରଚନାରେ ତୁମେ ଏମିତି ଲେଖିପାରିବ। ଋତୁଚକ୍ରର ଆବର୍ତ୍ତମାନର ହିମ ଶୀତଳ ହେମନ୍ତକ ବିଦାୟକୁ ଦେଇ ପୃଥିବୀ ପୃଷ୍ଠ ଅବତରଣ କରେ ଶୀତ ଋତୁ। ସେମିତି ବର୍ଷା ଋତୁ କେତେବେଳେ ଆସେ? ଯେତେବେଳେ ଆମର ଗ୍ରୀଷ୍ମ ଋତୁ ବିଦାୟ ନିଏ, ସେତେବେଳେ ବର୍ଷା ଋତୁ ଆସେ। ଏଠି ଟିକେ ଚେଞ୍ଜେସ୍ କରି କରି ଆକୁ ତୁମେ ଲେଖିପାରିବ। ଗୋଟେ ଋତୁ ପାଇଁ ପ୍ରିପାରେସନ୍ ହେଇଗଲେ ପ୍ରାୟ ସବୁ ଋତୁକୁ ତୁମେ ଲେଖିଦେବ। ସମୟ ନିରୂପଣ, ବୁଝିପାରୁଛ, କେତେବେଳେ କେମିତି କ'ଣ ଋତୁ ଆସେ, କ'ଣ ହୁଏ। ତାପରେ ଶୀତକାଳୀନ ପ୍ରାକୃତିକ ଶୋଭା, ସେମିତି ବର୍ଷାକାଳୀନ ପ୍ରାକୃତିକ ଶୋଭା, ବର୍ଷା ସମୟରେ କେମିତି କ'ଣ ପ୍ରାକୃତିକ ଶୋଭା ଦେଖାଯାଏ ସେଇଟା ଲେଖିବ। ତାପରେ ଯେଉଁ ଦେଇଛି ପର୍ବପର୍ବାଣୀ, ବୁଝିପାରୁଛ ଟି, ଜନଜୀବନ ଉପରେ ସେ ଋତୁର ପ୍ରଭାବ କ'ଣ ରହିଛି। ତାପରେ ଉପସଂହାର। ଆକୁ ବେସ୍ କରିକି ତୁମେ ଗୋଟିଏ ପ୍ରାକ୍ଟିସ୍ କରିଦିଅ, ଦେଖିବ ଆଉ ଯାହା ସବୁ ଆସିଥିବ ତୁମେ ତାକୁ କ'ଣ କରିବ, ଲେଖି ନେଇପାରିବ। ଆଉ ଖାସ୍ କରି ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ତିନୋଟି ଋତୁ ଭଲ ଭାବରେ ଅଭ୍ୟାସ କରିକି ଯାଅ। ତା ସହିତ ଓଡ଼ିଶାର ପର୍ବପର୍ବାଣୀ, ଆଉ ଯେଉଁଗୁଡ଼ା ସବୁ କହିଲି ଯେ ଆମର ସମ୍ବାଦପତ୍ର ହେଉ, ଓଡ଼ିଶାର ପର୍ବପର୍ବାଣୀ, ସମ୍ବାଦପତ୍ର, ପରିବେଶ ସ୍ୱଚ୍ଛତା, ସାକ୍ଷରତା ହାର, ଏସବୁ ଯେଉଁ ରଚନା ରହିଛି ତାକୁ ତୁମେ କଭର ଅପ୍ କରିକି ଯାଅ। ଠିକ୍ ଅଛି ପିଲାମାନେ, ଆଉ ପରବର୍ତ୍ତୀ ସମୟରେ ଆଉ ଯାହା କିଛି ଅଛି ତୁମର ଆବଶ୍ୟକତା ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଦେଖିବ। ଆଉ ଆଟଲିଷ୍ଟ ପିଲା, ମୁଁ ଯେଉଁ ସେଟ୍ କୋଶ୍ଚିନ୍ ଅପଲୋଡ଼ କରିଛି ବା 100% ରିଅଲ୍ କୋଶ୍ଚିନ୍ ପାଟର୍ନ ଯେଉଁ ଅପଲୋଡ଼ କରିଛି, ତାକୁ ତୁମେ ଅଭ୍ୟାସ କରି ଯିବ, କାହିଁକିନା ସେଥିରେ ଦୁଇ ତିନୋଟି ଓସ୍ତା ସେଟ୍ର କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ବୁଝିପାରୁଛ? ଆଉ ଗୋଟେ ଗୋଟେ କୋଶ୍ଚିନ୍ରେ ପିଲେ, ଗୋଟିଏ କୋଶ୍ଚିନ୍ରେ ମୋର ଟିକେ ତ୍ରୁଟି ରହିଯାଇଛି, ମଣିଷମାନଙ୍କର ଭୁଲ ହୁଏ, ମୋର ବି ମଧ୍ୟ ଭୁଲ ହେଇଯାଇଛି। ଗୋଟେ 1 ନମ୍ବର ପ୍ରଶ୍ନ, ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଖ୍ୟାତିନାମ ଉପନ୍ୟାସଟି କ'ଣ, ଏଇଟା କଣା ମାମୁଁ ହେବ, ସେଠି ମୁଁ ଗୋଟେ ଭୁଲ ଉତ୍ତର ଦେଇଦେଇଛି। ବହୁତ ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ନିହାତି ଭାବରେ ଦୁଃଖିତ। ଠିକ୍ ଅଛି ପିଲାମାନେ, ଜାଣିପାରିଲ ସିଲେକ୍ଟିଭ୍ ମାନେ ବିଗତ ବର୍ଷ ରଚନା କ'ଣ ପଡ଼ିଛି ଆଉ କେଉଁ କେଉଁ ରଚନା ତୁମେ ପ୍ରିପାରେସନ୍ ହେଇକି ଯିବ। ଠିକ୍ ଅଛି।